ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ବାଜି ସକାଳର 8 ଆଉ ମୁଇଁ ନାସ୍ତା ରେଡ଼ି କରୁଛେଁ। ଆଜି ବନଉଛେ ମୁଇଁ କ୍ଷୀର ଆଉ ପୁଡ଼ି ବନାମି। କ୍ଷୀରି ବନାବାର୍କେ ମୁଇଁ ଫାଷ୍ଟ ଚାଉଲକେ ଫ୍ରାଏ କରୁଛେଁ ଧୋଇକିରି। କ୍ଷୀରିର ରେସିପି ଅଲରେଡ଼ି ମୁଇଁ ସେୟାର କରିସାରିଛେଁ। ଆଜି ବନଉଛେଁ, ହେଥିର୍ଲାଗି ଟିକେ ସର୍ଟ ସର୍ଟ ଦେଖିଦେମି। ଫାଷ୍ଟ ମୁଇଁ ଏଇଟା ଚାଉଲକେ ଫ୍ରାଏ କରିଛେଁ। ଚାଉଲକେ ଲାଲ ହେବାର୍ ତକ୍ ଫ୍ରାଏ କରମି। ତାପରେ ମୁଇଁ ଏଇଟା କୁକର୍ରେ ବସାମି, ଜଲ୍ଦି ହେବା, କାରଣ ସକାଳୁ ହଡ଼ବଡ଼ି ଥିସି। କୁକର୍ରେ ମୁଇଁ ଦୁଧ୍ ଦେଇକିରି ବସେଇଦେଲି ଆଉ ଏଇଟା ବନି ସାରିଲାନ। ଏଇଟା ମୁଇଁ କଢ଼େଇରେ କାଢ଼ି ଦେଇଛେଁ ଆଉ ମୁଇଁ ଯେତ୍କି ଚାଉଲ ନେଇଛେଁ ସେତ୍କି ଚିନି ଦେଇଛେଁ ଆଉ କାଜୁ ଆଉ ବାଦାମର ଫ୍ରାଏ କରିକି ରଖିଛେଁ। ମୁଇଁ ଆଡ଼୍ କରିଦେମି ଟିକେ ଫୁଟି ସାରିଲା ପରେ। ତାପରେ କ୍ଷୀରି ବନେଇବା। ତାପରେ ମୁଇଁ ବନାମି ପୁରୀ। ପୁରୀ ବନାବାର୍ ଲାଗି ମୁଇଁ ଆଟା ଗୁନ୍ଦି ସାରିଲିନ ଆଉ କଢ଼େଇ ନ ତେଲ ବସେଇଛେଁ। ଏଇଟା ତେଲ ଗରମ ହେଲାନ, ମୁଇଁ ପୁଡ଼ିକେ ବେଲିକିରି ରଖିଛେଁ। ସାଙ୍ଗେ ସାଙ୍ଗେ ଛଟପଟ ଛାନ୍ମି ଆଉ ନାସ୍ତା ହଜବେଣ୍ଡକେ ଦେମି, ଖାଇକିରି ଡ୍ୟୁଟି ଯିବି। ମୋର୍ ପୁରୀ କେତେ ବଢ଼ିଆ ଫୁଲୁଛେ ଦେଖ। ସକାଲୁ ବହୁତ ବ୍ୟସ୍ତ ଥିସନ୍ ସମସ୍ତେ ଥିବେ ଆକ୍ଚୁଆଲି, ବେଲେ ହେତ୍କି ବାରିକି ସେ ଭିଡ଼ିଓ ବନେଇ ନାଇଁ ହୁଏ ୱାନ୍ ବାଇ ୱାନ୍। ସୋ ମୁଇଁ ଫଟାଫଟ ଫଟାଫଟ କରିତେଲ୍ ଯାଉଛେଁ। ଆଉ ଆଜିକା ମୁଇଁ ଘର୍ ସାଫ ସୁତରା କରବାରଟା ଷ୍ଟାର୍ଟ କରମି। ଗଣେଶ ପୂଜା ଆଉଛେ ଆଉ ଆମେ ଗଣେଶ ବସାସୁଁ ଆଉ ସବୁଆଡ଼କେ ସାଫ ସୁତରା କରମି। ନୂଆଖାଇ ବି ଅଛି। ନାସ୍ତା କରି ସାରିଲା ପରେ ହଜବେଣ୍ଡକେ ବଟାମି, ନାସ୍ତା କରମି, ତାପରେ ଯାଇକି ବାକି କାମ ଷ୍ଟାର୍ଟ କରମି। Hello friends, good morning. ବାବୁ ଆଜି ସ୍କୁଲ ଯାଇ କେତେ ଉତ୍ପାତ ହଉଛି ଦେଖ କେନ୍ତା ହଉଛି। ଆଜି ମୁଇଁ ଆମର ଏଇ ଚପଲ ଯେନ୍ ରଖ୍ସୁଁ ଷ୍ଟାଣ୍ଡ ଟିକେ ସାଫ୍ କରମି। ଏମିତି ବି ସାଫ ସୁତରା କରବାକେ ଲାଗ୍ବା ଘର ଦ୍ୱାର ସବୁ, ନୂଆଖାଇ ଆସିଲାନ। ତ ମୁଇଁ ଆଜି ସିଢ଼ି ରୁମ୍ନୁ ଷ୍ଟାର୍ଟ କରିଛେଁ। ଫାଷ୍ଟ ଦେଖୁଛେଁ କି ଚପଲ ଷ୍ଟାଣ୍ଡ କେନ୍ତା ହେଇଛେ ଆମର ଯେ, ଦେଖୁଛେଁ କେନ୍ତା, ତାପରେ ସାଫ ଫେଲିଛେ ଦେଖ, ଇଧର ଉଧର ଉଧର। ଏଇଟା ସେ ଚପଲ ରଖ୍ସନ୍ଟା ମୁଇଁ ଆମାଜନ୍ରୁ ମଗେଇଥିଲି। ଏଇଟା ଦେଖେଇଥିଲି ଭିଡ଼ିଓ ନା ଦେଖେଇ ବୋଧେ। ସୁ ରଖବାର୍ ଲାଗି 12ଟା ଥିଲା ଗୋଟେ ସେଟ୍ରେ। ଏଇଟା ମଗେଇଥିଲି, ବହୁତ ଦିନ ହେଲାନ ମଗେଇଥିଲି, ଦେଖି ନା ଦେଖି। ଏଇଟା ମୁଇଁ ସାଫ୍ କରସି ଇହାଦେ।
ମୁଇଁ ଗୋଟେ ରୁମ୍ ସାଫ୍ ସୁତୁରା କରି ସାରିଲିନ, ଆଉ ଏଇଟା ଗାଧି ପାଧିକିରି ପୂଜା ପାଠ ସାରିକିରି ଖାନା ବନାବା ଷ୍ଟାର୍ଟ କରୁଛେଁ। ଆଉ ଆଜି ମାର୍କେଟରୁ ଗୋଟେ ଛତି ଆଣିଥିଲି ହଜବେଣ୍ଡ, ସେ କାଣା କି ସେଟା ପୁଆଲ ଛତି ନୁହେଁ, ଏଇଟା ମୁଇଁ ତାର୍ ନାମ ବି ନାଇଁ ଜାନିଥାଇ। ଫିର୍ ଏଇଟା ଯେତେବେଲେ ନାମ ପତା କଲି ବେଲେ ତାର୍ ନାମ ହଉଛି ବିହିଡ଼େନ୍ ଛତି। ଆଉ ଏଇଟା ଆମେ ଇହାଦେ ବନାମି। ଏଇଟା ଭଲସେ ମୁଇଁ ଧୁଇମି, ବହୁତ ଗନ୍ଦା ଅଛି ଦେଖ। ଏଇଟା ଧୁଇମି ଭଲସେ ଦୁଇ ତିନି ପୁର, ହଳଦୀ ପାନି ବି ଧୁଇମି, ତାପରେ ବନାବା ଷ୍ଟାର୍ଟ କରମି। ତ ଚାଲ ବନାବା ଷ୍ଟାର୍ଟ କର୍ମା। ଫାର୍ଷ୍ଟ ମୁଇଁ ମସଲା ଏଇଟା ମୁଇଁ ବାହାର କରୁଛେଁ। ଲେସୁନ୍ ଦେଇଛେଁ 4-5 କୁଲ, ଆଉ ମିର୍ଚା ଦେଇଛେଁ ଚାରିଟା, ଥୋଡ଼ା ସା ପୋସ୍ତକ ଦେଇଛେଁ 1 ଚାମଚ, କାଜୁ ଦେଇଛେଁ 4-5ଟା, ଆଉ ଥୋଡ଼ା ସା ଜିରା ଦେମି, ଆଉ ଟମାଟର ଏକ ଠୋ ଦେଇକିରି ମୁଇଁ ଗ୍ରାଇଣ୍ଡ କରମି। ସରି ଫ୍ରେଣ୍ଡ, ମୋର୍ ଗୋଟେ ଗୋଟେ ହିନ୍ଦୀ ୱାର୍ଡ଼ ଆସି ଆସି, ହେଥିର୍ଲାଗି ଆମର୍ ବାବୁ ପାସେ ଅଛି, ଭଏସ୍ ଓଭର୍ କଲା ବେଲେ ଦାନ୍ତ ଦେଖଉଛେ। ଆଉ ମୁଇଁ ଏଇଟା ସେ ମସରୁମ୍ ନ ଫୁଟୁନ ଛତି ନ ତିନିଟା ଭାଷା କହିନେଲି ନ। ଥୋଡ଼ା ସା ତାଜା ଦହି ଦେଇଛେଁ, ହଳଦୀ ପାଉଡ଼ର, ମିର୍ଚ ପାଉଡ଼ର ଆଉ ମସଲା, ଗରମ ମସଲା ଦେଇକିରି ଏଟା ଭଲସେ ମିକ୍ସ କରିକିରି ଏଇଟା 5-10 ମିନିଟ୍ ଥାଇ ଦେଇଥିମି। ସିଆଡ଼େ ମୁଇଁ ଫାଷ୍ଟ ମସଲାକେ ଗ୍ରାଇଣ୍ଡ କରିଦେସି। ଇଆଡ଼େ ମୁଇଁ କଢ଼େଇ ବସାଲି ଆଉ ଖଡ଼ା ମସଲା ଦେଲି। ତାପରେ ଯେନ୍ ମୁଇଁ ମସଲାକେ ବାଟିକି ରଖିଛେଁ, ସେଟାକେ ଆଡ଼୍ କରମି। ଏଇଟା ଫ୍ରାଏ ହେବାକି ତାପରେ ପାଣି ଶୁଖବାର୍ ତକ୍ ହଳଦୀ ଦେଲି, ମିର୍ଚ ପାଉଡ଼ର। ଭଲ୍ ଏଇଟା ଶୁଖା ହେଇଗଲାନ ଲଗଭଗ ଦେଖ। ତାପରେ ମୁଇଁ ଇନ ଦେମି ଯେନ୍ ଛତିକେ ଆମେ ରଖିଛୁ ସେଟାକେ। ଛତି ଆଡ଼୍ କରି ସାରିଲା ପରେ ଭଲସେ ମିକ୍ସ କରିକିରି ହେଟା କମ୍ ସେ କମ୍ 5-10 ମିନିଟ୍ ହେବା। ତାପରେ ହେନେ ମୁଇଁ ଥୋଡ଼ା ସା ଗରମ ମସଲା ଦେଇଦେମି ଆଉ ଛତି ରେଡ଼ି ହେଇଯିବା। ତ ଏଇଟା ଥିଲା ଆଜି ମୋ ମସରୁମ୍ର ଗୋଟେ ରେସିପି ଛତିର। ଆଉ ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବ।
ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ।
ଆମର ବାବୁ କହିଲାନ ହେଟା, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଛତି ପରେ ମୁଇଁ ଆଉ ଗୋଟେ ରେସିପି ସେୟାର କରମି, ସେଟା ଅଧା ଅଧୁରା ରେସିପି ଥିବା, କାରଣ ମୁଇଁ ଠିକ୍ ବନଉଥିଲି, ଭିଡ଼ିଓ ବନଉଥିଲି, ଆଉ ଆମ ଘରକେ ଜଣେ ବୁଲି ପଲି ଆସିଲେ ବୋଲେ ସେ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇ ନାଇଁ ପାରଲା। ଫିର୍ ବି ମୁଇଁ ସେୟାର କରିନେଇଛେଁ, କାରଣ 90% ହେଇଯାଇଥିଲା ନା, 10% ବାକି ଥିଲା, ଆଉ ଭିଡ଼ିଓ ବନେଇ ନାଇଁ ପାରଲା। ତ କିଏ ଗୋଟେ ବୁଲି ପଲି ଆସିଲେ ଭିଡ଼ିଓ ବନାବାର୍କେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଭିଡ଼ିଓକେ ଷ୍ଟପ୍ କରିନେଲି। ବାକିଟା ମୁଇଁ ଯେତ୍କି ଦେଖଉଛେ ଦେଖଉଛେ, ବାକିଟା ଇମାଜିନ୍ କରି ପକାବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଆଜି ବନାମି ଗୋଟେ ଜହ୍ନିର ରେସିପିଟେ। ଜହ୍ନିକେ ମୁଇଁ ଯେ ଏନ୍ତା ଛାଞ୍ଚିକିରି ଧୁଇକିରି ରଖିଛେଁ।
ଏଟା ମୁଇଁ ଜହ୍ନି ଛୋଟା ଛୋଟା ଜହ୍ନି ଥିସି, ସେଟାକେ ଛାଞ୍ଚିକି ରଖିଛେଁ।
ଏଟାକେ ମୁଇଁ ଏନ୍ତା ବୀଜରେ କାଟ୍ମି, ଯେନ୍ଟା ବଡ଼ା ଅଛେ ଦୁଇ ଖଣ୍ଡ କର୍ମି।
ଧୁଇକିରି ଏଟାକେ ମୁଇଁ ବୀଜରେ କାଟ୍ମି।
ମୁଇଁ କେନ୍ତା କରୁଛେଁ ଦେଖଉଛେଁ ଫାଷ୍ଟ।
ଆଉ ଛାନ୍ମି। ଜହ୍ନି ଛଣା ଛାନ୍ମି, କେନ୍ତା ଛାନୁଛେଁ ଦେଖ। ଫାଷ୍ଟ ମୁଇଁ ଦେଖି ବୀଜରେ କାଟିଦେଲି। ତାପରେ ପୁରା କାଟବାର୍ ନୁହେଁ, ଅଧା ଅଧା ଦୂର କାଟିକିରି। ଏଇଟା ଅଧା ଦୂର ଇଥିର୍ଲାଗି କାଟୁଛେଁ କି ଏଇଟା ପତଲା ପତଲା ଅଛି, ଭିତରକେ ମସଲା ଭେଦବା ବୋଲିକିରି। ଦେଖ, ସବୁ ଜହ୍ନିକେ ମୁଇଁ ଏନ୍ତାକିରି କାଟିଦେସି। ତାପରେ ଇନ ଥୋଡ଼ା ସା ନମକ ଦେଇକିରି 5 ମିନିଟ୍ ରଖିନେମି। ଜହ୍ନିନ ଏମିତି ବି ପାଣି ବାହାରସି, ପାଣି ଟିକେ ନମକ ଦେଇନେଲେ ଆଉ ଟିକେ ଯେତ୍କି ପାଣି ବାହାରିବାର କଥା ବାହାରିଯିବା। ତାପରେ ଏଇଟା ନିଚୋଡ଼ିକିରି ଇନ କର୍ଣ୍ଣଫ୍ଲୋର୍ ପାଉଡ଼ର, ବେସନ ପାଉଡ଼ର, ସରି, ବେସନ ଆଉ ଟେଷ୍ଟ ହିସାବେ ନମକ, ହଳଦୀ ପାଉଡ଼ର, ମସଲା ପାଉଡ଼ର, ସବୁ ଜାଣା ଜାଣା ଆମେ ଛଣା ଜିନିଷରେ ଦେସୁଁ, ସେ ସବୁକେ ମିକ୍ସ କରିକିରି ଏଇଟା ବୁଥି ବୁଥି ସେନୁ ତେଲ ଗରମ ହେଲେ ଛାନବାରେ ବହୁତ ବଢ଼ିଆ ଲାଗ୍ସି, ଟ୍ରାଏ କରବ। ଆଉ ମୁଇଁ କେନ୍ତା ଯେତ୍କି ଦୂର ମୁଇଁ ଭିଡ଼ିଓ ବନେଇଛେ ଦେଖେଇ ଦଉଛେଁ। ଭିଡ଼ିଓ ଲଗଭଗ ବନି ସାରିଛେ, ଲେକିନ୍ ଯେତେବେଲେ ମୁଇଁ କଢ଼େଇରେ ଏଇଟାକେ ଦେଲି, ସେତ୍କି ବେଲେ ତକ୍ ଭିଡ଼ିଓ ବନିଛେ, ଛାନି ସାରିଲାଟା ଭିଡ଼ିଓ ନାଇଁ ବନି। ଆଉ ବାକିଟା ଆଉ କେନ୍ ଭିଡ଼ିଓ ଆଉ କେତେବେଲେ ଯଦି ବନାମି, ପୁରା ରେସିପି ସେୟାର କରମି।
ନମକ ପାନି 5 ମିନିଟ୍ ରଖିଦେଲି, ତାରପରେ କେତେ ପାନି ବାହାରୁଛେ ଦେଖ। ଆଉ ବାକିଟା ମୁଇଁ ଯେନ୍ତା ଛାନସନ୍ ହେନ୍ତା ଛାନି ନେଇଛେଁ। ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।